ଗିରଫ ପରେ ଏନସିବି ହାତରେ ଲାଗିଛି ବଡ଼ ସୁରାଟ। ଧୀରେ ଧୀରେ ଖୋଲୁଛି ଗୁମର। ମୋବାଇଲ ଚାଟିଂ ଭିଡିଓ ଏବଂ ଫଟୋକୁ ନେଇ ଖୋଲତାଡ଼। ଚୀନ ସୀମା ସ୍ଥିତି ନେଇ ବାୟୁସେନା ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ସୂଚନା ଦେଲେ ବାୟୁସେନା ମୁଖ୍ୟ ଭିଆର୍ ଚୌଧୁରୀ। ତିନୋଟି ଏୟାରବେସ୍ରେ ଜଗିଛି ତିନୋଟି ବାୟୁସେନା। କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଗିରଫ। ସୀତାପୁରରେ ଉତ୍ତରପ୍ରଦେଶ ପୋଲିସ ଗିରଫ କରିଥିବା ସୂଚନା। ଭୋର 4:30 ସମୟରେ ଗିରଫ ହୋଇଛନ୍ତି ପ୍ରିୟଙ୍କା। କୋଭାକ୍ସିନକୁ ଆଜି ମିଳିପାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତି ସଞ୍ଜୀବନ ସ୍ୱୀକୃତି ନେଇ ଦେଶବାସୀଙ୍କ ଦୃଷ୍ଟି। ଏଣିକି ଆଉ ବିଦେଶ ଯାତ୍ରାରେ ରହିବ ନାହିଁ କୌଣସି ଚିନ୍ତା। ଏଣିକି ଏସ୍ଏଚ୍ଜି ଆଦାୟ କରିବେ ବିଦ୍ୟୁତ ବିଲ୍। କନେକ୍ସନ ନଥିଲେ ତୁରନ୍ତ ମିଳିବ ସପ୍ଲାଏ। ଶକ୍ତି ବିଭାଗର ହାଉସ କମିଟି ବୈଠକରେ ନିଷ୍ପତ୍ତି। ପୁଣି ବଢିଲା ତେଲ ଦର। କେନ୍ଦ୍ରର ମନମୁଖୀ। ପେଟ୍ରୋଲ ଲିଟର ପିଛା 22 ପଇସା ଓ ଡିଜେଲ ଲିଟର ପିଛା 30 ପଇସା। ଆଡମିସନ ଫି 60% ହ୍ରାସ ଦାବିରେ ମୟୂରଭଞ୍ଜ ଜିଲ୍ଲା ବାରିପଦା କତପୁର ସ୍ଥିତ ଏମ୍ପିସି ଅଟୋନମସ୍ ଛାତ୍ରଛାତ୍ରୀଙ୍କ ଧାରଣା।